ଜୟଗୁରୁ। ବାବାଙ୍କ ଅଶେଷ କୃପାରୁ ମୁଁ ଏଇ ଭକ୍ତି ପୁଷ୍ପାଞ୍ଜଳି ବହିଟିକି ଲେଖିବାର ଚେଷ୍ଟା କରିଥିଲି। ତାଙ୍କରି କୃପାରୁ ଆଜି ଏଇ ଭଜନ ମୁଁ ଗୋଟିଏ ବୋଲୁଛି। ଏହି ଦେହ ନନ୍ଦିଘୋଷ, ଆତ୍ମା ପ୍ରଭୁ ଜଗନ୍ନାଥ, ସଂସାର ବଡ଼ ଦାଣ୍ଡରେ ଚାଲିଛି ଗୁଣ୍ଡିଚା ଯାତ। ଏହି ଦେହ ନନ୍ଦିଘୋଷ, ଆତ୍ମା ପ୍ରଭୁ ଜଗନ୍ନାଥ, ସଂସାର ବଡ଼ ଦାଣ୍ଡରେ ଚାଲିଛି ଗୁଣ୍ଡିଚା ଯାତ। ସୁଖ ଦୁଃଖ ଖାଲ ଢିପ ପିଛିଳ ସଂସାର ପଥ, ସଂସାର ବଡ଼ ଦାଣ୍ଡରେ ଚାଲିଛି ଗୁଣ୍ଡିଚା ଯାତ। ଏ ମନ ସାରଥି ଯେବେ ରଥି ଆଜ୍ଞା ମାନେ ନାହିଁ, ଆତ୍ମା ରାମ ଜଗନ୍ନାଥ ଶୂନ୍ୟକୁ ଯାନ୍ତି ପଳାଇ। ନବକଳେବର ହୋଇ ଗଢ଼ା ହୁଏ ନୂଆ ରଥ, ସଂସାର ବଡ଼ ଦାଣ୍ଡରେ ଚାଲିଛି ଗୁଣ୍ଡିଚା ଯାତ। ପରମ ମାଉସୀ ମା ରହିଛନ୍ତି ତେଣେ ଚାହିଁ, କାଖେଇ କୋଳେଇ ନେବେ ସରାଗେ ଆସିଣ ଧାଇଁ। କେତେ ଦିନ ବିଚ୍ଛେଦରେ ହେବ ସାକ୍ଷାତ, ସଂସାର ବଡ଼ ଦାଣ୍ଡରେ ଚାଲିଛି ଗୁଣ୍ଡିଚା ଯାତ। ଯିବ ଯିବାକୁ ପରମ ମାଉସୀ ଘର, ମନ ସାରଥିକୁ ସଦା ସଜାଗ କର। ଯିବ ଯିବାକୁ ପରମ ମାଉସୀ ଘର, ମନ ସାରଥିକୁ ସଦା ସଜାଗ କର। ବୈକୁଣ୍ଠ ଭାବେ ମଜି ରହୁ ଏ ଚିତ୍ତ, ଏହି ଦେହ ନନ୍ଦିଘୋଷ, ଆତ୍ମା ପ୍ରଭୁ ଜଗନ୍ନାଥ, ସଂସାର ବଡ଼ ଦାଣ୍ଡରେ ଚାଲିଛି ଗୁଣ୍ଡିଚା ଯାତ। ଆମର ପ୍ରତ୍ୟେକଙ୍କ ମାନବ ଶରୀର ହେଉଛି ଏକ ରଥ। ଏଥିରେ ରଥୀ ହେଉଛନ୍ତି ଆମ ଜୀବନ ବା ଜୀବାତ୍ମା ସ୍ୱରୂପ ଜଗନ୍ନାଥ। ଏଇ ସଂସାର ବଡ଼ ଦାଣ୍ଡରେ ଏଇ ରଥ ଚାଲିଛି ସେଇ ମାଉସୀ ଘରକୁ ଯିବା ପାଇଁ, ଅର୍ଥାତ୍ ସେଇ ପରମାତ୍ମାଙ୍କ ଭେଟ ପାଇଁ। ସେଥିରେ ନାନା ଘାତ ପ୍ରତିଘାତ ଦେଇକରି ସୁଖ ଦୁଃଖ ଯେଉଁ ସଂସାରରେ ଘଟୁଛି, ତା ଉପରେ ସେ ଗଡ଼ି ଚାଲିଛି। କିନ୍ତୁ ଯେତେବେଳେ ମନ ରୂପକ ସାରଥୀ ଜୀବାତ୍ମାଙ୍କର ଆଦେଶରେ, ବିବେକର ନିର୍ଦ୍ଦେଶରେ ପରିଚାଳିତ ନ ହୋଇ ଅନ୍ୟ ଦିଗରେ ଗତି କରେ, ଅର୍ଥାତ୍ ସେତେବେଳକୁ ତାର ବାର୍ଦ୍ଧକ୍ୟ ଆସିଯାଏ। ତେଣୁ ଏ ଦେହ ନବକଳେବର ହୁଏ, ଅର୍ଥାତ୍ ପୁଣି ଆଉ ଗୋଟେ ଜାଗାରେ ଯାଇକି ଜନ୍ମ ହୁଏ। ତେଣୁ ସେଠି ପରମାତ୍ମା ଜୀବ ଆଡ଼କୁ ହାତ ବଢ଼େଇକିରି ଅନେଇଛନ୍ତି, କେତେବେଳେ ଜୀବାତ୍ମା ଟିକେ ସଂସାରକୁ ଯାଇଛି, ସିଏ ପୁଣି ମୋ ପାଖକୁ ଫେରି ଆସିବ ବୋଲି। କେତେ ଶ୍ରଦ୍ଧାରେ ସେ ଅନେଇଛି। ସୌଭାଗ୍ୟବଶତଃ ଯଦି ଆମର ସେଇ ଭାବନା, ସେଇ ଚେତନା ମନରେ ଜାଗ୍ରତ ହୁଏ ଏବଂ ସେଇ ଠିକ୍ ବାଟରେ ଆମେ ଚାଲି, ନିଶ୍ଚିତ ଦିନେ ସେ ମାଉସୀ ଘରେ ପହଞ୍ଚିବା। ତେଣୁ ଆମର ମନ ସାରଥୀ ଯେଉଁ ବିଭ୍ରାନ୍ତ ବିଷୟାସକ୍ତ ମନକୁ ନିୟନ୍ତ୍ରିତ କରି ସେଇ ପରମାତ୍ମାଙ୍କ ପାଦପଦ୍ମରେ ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଆମେ ଜୀବନ ଯାତ୍ରା କଲେ, ଏଇ ଦେହ ନନ୍ଦିଘୋଷରେ ବସି ଜୀବାତ୍ମା ନିଶ୍ଚିତ ଯାଇକରି ପହଞ୍ଚିବ ସେଇ ପରମେଶ୍ୱର ମାଉସୀ ମାଙ୍କ ଘରେ। ଜୟ ଗୁରୁ।